ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ ମୁଁ ବ୍ରେକଫାଷ୍ଟରେ ସେମେଇ ଆଉ ଚାକୁ ଧରିକି ବସି ପଡ଼ିଛି। ପୁଅ ସକାଳୁ ସକାଳୁ ରେଡ଼ି ହେଇଗଲାଣି ସ୍କୁଲ ଯିବା ପାଇଁକା। ସେ ସ୍କୁଲକୁ ଯାଇସାରିଲା ପରେ ମୋର ବାକି କାମ ଆରମ୍ଭ ହେଇଯିବ। ଆଜି ପାଗଟା ଯେହେତୁ ଭଲ ଅଛି, ସେଥିଲାଗି ଚାରିଆଡ଼େ ଶୁଖିଲା ଅଛି ଆଉ ଟିକେ କଅଁଳିଆ ଖରା ବି ପଡ଼ିଛି ସକାଳ ଟାଇମ୍ଟା। ମଝିରେ ମୁଁ ଟିକେ ଅମୃତଭଣ୍ଡା ଖାଇଦେଇକି ଲଞ୍ଚ ପ୍ରସ୍ତୁତ କଲି। ଲଞ୍ଚରେ ମୁଁ ଆଜି ଭାତ, ଡାଲି, ଆଳୁ, ଭେଣ୍ଡି ଆଉ ପୋଟଳ ଭଜା କରିଛି। ସାଇଡ଼ରେ ଟିକେ ମିକ୍ସଚର ଆଳୁ। ଏବେ ସନ୍ଧ୍ୟା ଟାଇମ୍, ମୁଁ ରାତି ପାଇଁ ରୁଟି ବନାଉଛି। ରୁଟି ବନେଇ ସାରିଲା ପରେ ମାଛ ଧୋଇଲି। ଏବେ ମାଛକୁ ପରିଷ୍କାର ଧୋଇ ସାରି ତାକୁ ହଳଦୀ ଲୁଣ ଗୋଳେଇ ଦେଲି। ମାଛ ଭଲସେ ଧୁଆଧୁଇ ସରିଲା ପରେ ଏବେ ଭଜାଭଜି କାମ ଆରମ୍ଭ ହେଇଗଲା ଏବଂ ରାତି ପାଇଁକା ଡିନର୍ ପ୍ରସ୍ତୁତ କରିବି। ତ ଦେଖନ୍ତୁ, ମାଛ ଭଜା ବି ମୋର ରେଡ଼ି ହେଇଗଲା। ଏବେ ମୋ ଡିନର୍ ରେଡ଼ି। ତ ଆମେ ଖାଇ ପିଇକି ଶୋଇବାକୁ ଚାଲିଲୁ।